Good morning Odisha. ଆଜି ଜୁନ୍ 28 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 15 ଦିନ ହେବ ଓଡ଼ିଶା ଛୁଇଁଲାଣି ମୌସୁମୀ। ବର୍ଷାର ହେଲେ ଦେଖା ନାହିଁ, ସଙ୍ଗୀନ ହେଲାଣି ଗଜା ମରୁଡ଼ି ସ୍ଥିତି। ସାରା ରାଜ୍ୟକୁ ମୌସୁମୀ ଛୁଇଁଛି ସତ, କିନ୍ତୁ ବର୍ଷା ଗାୟବ। ପ୍ରତିଦିନ ଅପରାହ୍ନରେ ଆକାଶରେ କଳା ବାଦଲ ଘୋଟି ଯାଉଛି, ବିଜୁଳି ଚମକୁଛି, ଘଡ଼ଘଡ଼ି ବର୍ଜୁଛି। ହେଲେ ଚାଷ ଜମିକୁ ଭିଜାଇବା ଭଳି ବର୍ଷା ହେଉନାହିଁ। ଫଳରେ ଚାଷ ଜମିରେ ଏବେ ଗଜା ମରୁଡ଼ି ପରିସ୍ଥିତି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଜ୍ୟେଷ୍ଠ ଯାଇ ଆଷାଢ଼ ଆସିଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ମୌସୁମୀ ବର୍ଷାର ଲୁଚକାଳି ଖେଳ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଜୁନ୍ ମାସରେ ଜମିରେ ବିହନ ବୁଣିଥାଏ ଚାଷୀ। ଏଥର ମଧ୍ୟ ବିହନ ବୁଣୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକର ଶହ ଶହ ଚାଷୀ। ହେଲେ ଯେଉଁ ତଳି ଉଠିଥିଲା, ସେଗୁଡ଼ିକ ପ୍ରଚଣ୍ଡ ଖରାରେ ଜଳିଗଲାଣି। ବର୍ଷା ନଥିବାରୁ ଗଜା ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ପ୍ରତିଦିନ ଅପରାହ୍ନରେ ଆକାଶରେ ବାଦଲ ଘୋଟି ଆସୁଛି, ବିଜୁଳି ବି ଚମକୁଛି, କିନ୍ତୁ ମାଟି ଭିଜୁନି। ଧାନ ତଳି ବଞ୍ଚିବା ପାଇଁ ପାଣି ପାଉନି। ନମ୍ବର 2, 3 ବର୍ଷରେ ତିନିଥର ବଦଳିଲେଣି ପିସିସି ପ୍ରଭାରୀ, ତୁଟୁନି କଳି କି ଫିଟୁନି ଭାଗ୍ୟ। ବଦଳିଲେ ପ୍ରଦେଶ କଂଗ୍ରେସ ପ୍ରଭାରୀ। ଲାଲାଜୀ ଦେଶାଇ ଓଡ଼ିଶା କଂଗ୍ରେସର ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। କଂଗ୍ରେସ ହାଇକମାଣ୍ଡ ଅଜୟ କୁମାର ଲୁଲୁଙ୍କ ପ୍ରଭାରୀ ପଦରୁ ହଟାଇ ଲାଲଜୀ ଦେଶାଇଙ୍କୁ ଦାୟିତ୍ୱ ଦେଇଛନ୍ତି। ହଠାତ୍ ପ୍ରଭାରୀ ପରିବର୍ତ୍ତନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ 3 ବର୍ଷରେ, ଅର୍ଥାତ୍ 2023ରୁ 2026 ମଧ୍ୟରେ ତିନି ତିନିଟି ପିସିସି ପ୍ରଭାରୀ ଦେଖିଲେଣି କଂଗ୍ରେସ କର୍ମୀ। 2023 ଫେବୃଆରୀରେ ଅଜୟ କୁମାର ଦାୟିତ୍ୱ ନେଇଥିଲେ। 2025 ଫେବୃଆରୀରେ ଅଜୟ କୁମାର ଲଲୁଙ୍କୁ ନିଯୁକ୍ତି ମିଳିଥିଲା। ଏବେ ଜୁନ୍ 2026ରେ ଲାଲଜୀ ଦେଶାଇଙ୍କ କାନ୍ଧରେ ଗୁରୁଦାୟିତ୍ୱ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ସମସ୍ତଙ୍କ କାମ କରିବା ଶୈଳୀ ଅଲଗା, ତେଣୁ ବାରମ୍ବାର ପ୍ରଭାରୀ ବଦଳିଲେ ନେତା କର୍ମୀଙ୍କ ଅଡ଼ୁଆ ହେଉଛି। ଏଥିସହ ଦଳ ଭିତରେ ଲାଗି ରହିଥିବା ଅନ୍ତଃକନ୍ଦଳ ବି ତୁଟିବାର ନାଁ ନେଉନି। ନମ୍ବର 3, 10 ବର୍ଷ ଚାକିରି କଲେ ମିଳିବ ପେନ୍ସନ୍, ଏହା କହୁଛି ଇପିଏଫ୍ଓର ନିୟମ। ବେତନଭୋଗୀ ବର୍ଗଙ୍କ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ଓ କେବଳ ଏକ ସଞ୍ଚୟ ଯୋଜନା ନୁହେଁ, ବରଂ ସେମାନଙ୍କ ଭବିଷ୍ୟତ ସୁରକ୍ଷାର ଏକ ପ୍ରମୁଖ ସ୍ତମ୍ଭ। ପ୍ରତି ମାସରେ ଆପଣଙ୍କ ଦରମାରୁ ଏକ ଛୋଟ ପରିମାଣ କାଟି ନିଆଯାଏ ଏବଂ ସମାନ ଅଂଶ ନିଯୁକ୍ତିଦାତାଙ୍କ ଦ୍ୱାରା ଏହି ପାଣ୍ଠିରେ ଜମା କରାଯାଏ। ଅଧିକାଂଶ ଲୋକ ପିଏଫ୍କୁ ଏକ ଏକକ ପରିମାଣ ଭାବରେ ଦେଖନ୍ତି, ଯାହାକୁ ଆବଶ୍ୟକ ହେଲେ ଉଠାଇ ହେବ। କିନ୍ତୁ ଏହି ଅବଦାନର ଦ୍ୱିତୀୟ ଏବଂ ହୁଏତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଂଶ କର୍ମଚାରୀ ପେନ୍ସନ୍ ଯୋଜନା ବା ଇପିଏସ୍ କୁହାଯାଏ। ଅବସର ପରେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ମାସିକ ପେନ୍ସନ୍ର ଗ୍ୟାରେଣ୍ଟି ଦିଏ ଇପିଏସ୍। ଆଜି ସମୟରେ ଯେଉଁଠି କର୍ମଚାରୀ ଭଲ ପ୍ୟାକେଜ୍ ସନ୍ଧାନରେ ଥାଆନ୍ତି ଏବଂ ସୁଯୋଗ ମିଳିଲେ ଚାକିରି ପରିବର୍ତ୍ତନ କରନ୍ତି କିମ୍ବା 10-12 ବର୍ଷ କାମ କରିବା ପରେ ସେମାନେ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଚାକିରି ଛାଡ଼ନ୍ତି, ସେତେବେଳେ ପ୍ରଶ୍ନ ଉଠେ ଯେ ଦୀର୍ଘ ବର୍ଷରୁ ପେନ୍ସନ୍ ପାଣ୍ଠିରେ ଜମା ହୋଇଥିବା ଟଙ୍କାର କ'ଣ ହେବ? ଏହା ହଜିଯିବନି ତ, ନା ଆପଣଙ୍କୁ ଏଥିରୁ ଲାଭ ପାଇବେ? ନମ୍ବର 4, ଦୁର୍ବଳ କରାଉଛି ୱେଟ୍ ଲସ୍ ଇଞ୍ଜେକ୍ସନ୍। ମୋଟା ଲୋକ ପତଳା ହେଉଛନ୍ତି ସତ, ଭିତରୁ ତରଳୁଛି ମାଂସପେଶୀ। ସାରା ଦୁନିଆରେ ମୋଟାପଣ ଏବେ ମହାମାରୀର ରୂପ ନେଇଛି। କମ୍ ବୟସରୁ ହିଁ ମେଦବହୁଳତା ଅନେକଙ୍କୁ ଗ୍ରାସ କରୁଛି, ଯେଉଁଥିପାଇଁ ଦିନକୁ ଦିନ ବଜାରରେ ୱେଟ୍ ଲସ୍ ଇଞ୍ଜେକ୍ସନର ଡିମାଣ୍ଡ ମଧ୍ୟ ବଢ଼ୁଛି। ଏହି ଇଞ୍ଜେକ୍ସନ ଗୁଡ଼ିକ ସପ୍ତାହରେ ଥରେ ଦିଆଯାଏ, ଯାହା ଭୋକ କମାଇ ରକ୍ତ ଶର୍କରା ନିୟନ୍ତ୍ରଣ କରି ଶରୀରର ଓଜନ 10ରୁ 15% ହ୍ରାସ କରିଥାଏ। କିନ୍ତୁ ଯଦି ଆପଣ ସତର୍କ ନ ରୁହନ୍ତି, ତେବେ ଏହା ଲମ୍ବା ସମୟ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ୟୁଭିଏ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଔଷଧଗୁଡ଼ିକ ଓଜନ ତ କମାଏ, କିନ୍ତୁ ତା ସହିତ ମାଂସପେଶୀ ମଧ୍ୟ ହ୍ରାସ କରେ। ଗବେଷକମାନେ କହିଛନ୍ତି ଯେ ଏହି ଔଷଧରୁ ଯେତେ ପରିମାଣର ଓଜନ ହ୍ରାସ ପାଏ, ସେଥିରେ 25ରୁ 40% ହେଉଛି ମାଂସପେଶୀ। ହାଡ଼ ଏବଂ ପତଳା ଟିସ୍ୟୁ, ଫ୍ୟାଟ୍ ଫ୍ରି ମାଂସର ଏକ ବଡ଼ ଅଂଶ ହୋଇଥାଏ ମାଂସପେଶୀ। ଗବେଷକମାନେ କୁହନ୍ତି, ଦ୍ରୁତ ମାଂସପେଶୀ ହ୍ରାସ ମେଟାବୋଲିକ୍ ସ୍ୱାସ୍ଥ୍ୟ ଦୁର୍ବଳତା ଏବଂ ଦୀର୍ଘାୟୁକୁ ପ୍ରଭାବିତ କରିପାରେ। ନମ୍ବର 5, ଭାରତ ବିରୋଧରେ ପୁଣି ଆତଙ୍କବାଦ ପ୍ରୋତ୍ସାହନର ମିଥ୍ୟା ଅଭିଯୋଗ ଲୁଚାଇବାକୁ ପାକିସ୍ତାନର ପ୍ରୟାସ। ପାକିସ୍ତାନ ପୁଣି ଥରେ ଭାରତ ବିରୋଧରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ନେଇ ତା'ର ପୁରୁଣା ଓ ମିଥ୍ୟା ଅଭିଯୋଗକୁ ଦୋହରାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଶନିବାର କରାଚିରେ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ କରିବା ସମୟରେ କହିଛନ୍ତି ଯେ ଭାରତ ସମଗ୍ର ଅଞ୍ଚଳରେ ଏଭଳି ସଶସ୍ତ୍ର ଗୋଷ୍ଠୀଗୁଡ଼ିକୁ ପ୍ରୋତ୍ସାହିତ କରୁଛି, ଯେଉଁମାନେ ପାକିସ୍ତାନ ମାଟିରେ ଆତଙ୍କବାଦୀ ଆକ୍ରମଣ କରୁଛନ୍ତି। ପାକିସ୍ତାନକୁ ଅସ୍ଥିର କରିବା ତଥା ଦେଶର ଶାନ୍ତି ଓ ସ୍ଥିରତାକୁ ଦୁର୍ବଳ କରିବା ପାଇଁ ଭାରତ ପ୍ରକ୍ସି ମାଧ୍ୟମରେ ହିଂସା କରାଉଛି ବୋଲି ସରିଫ ଦାବି କରିଛନ୍ତି। ପାକିସ୍ତାନ ଗତ କିଛି ବର୍ଷ ହେବ ଲଗାତାର ଭାବେ ଅଭିଯୋଗ ଆଣୁଛି ଯେ ଆଫଗାନିସ୍ତାନ ଏବଂ ପାକିସ୍ତାନରେ ସକ୍ରିୟ ଥିବା ଅନେକ ସଶସ୍ତ୍ର ସଂଗଠନକୁ ଭାରତ ପକ୍ଷରୁ ସହାୟତା ପ୍ରଦାନ କରାଯାଉଛି। ନମ୍ବର 6, DR କଙ୍ଗୋରେ ଭୟଙ୍କର ରୂପ ନେଉଛି ଇବୋଲା, ସଂକ୍ରମିତଙ୍କ ସଂଖ୍ୟା 1200 ପାର। କଙ୍ଗୋ ଗଣତାନ୍ତ୍ରିକ ଗଣରାଜ୍ୟ ପୁଣିଥରେ ଘାତକ ଇବୋଲା ଭାଇରସ କବଳରେ ପଡ଼ିଥିବା ବେଳେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇ 1200 ଅତିକ୍ରମ କରିସାରିଛି। ସରକାରୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 1203 ଜଣ ଏହି ଜୀବାଣୁରେ ଆକ୍ରାନ୍ତ ହୋଇଥିବା ନିଶ୍ଚିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 321 ଜଣଙ୍କର ମୃତ୍ୟୁ ଘଟିଛି। ଜନସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ 419 ଜଣ ରୋଗୀ ବିଭିନ୍ନ ପ୍ରତିଷ୍ଠିତ ହସ୍ପିଟାଲରେ ଆଇସୋଲେସନରେ ଜୀବନ ପାଇଁ ଲଢ଼ୁଛନ୍ତି ଏବଂ 148 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ବ୍ୟତୀତ ଆଉ 265 ଜଣ ସନ୍ଦିଗ୍ଧ ମାମଲା ଚିହ୍ନଟ କରାଯାଇଛି, ଯେଉଁଥିରୁ 77 ଜଣଙ୍କର ମୃତ୍ୟୁ ହୋଇସାରିଥିବାରୁ ପ୍ରକୃତ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 7, ପ୍ରଶ୍ନପତ୍ର ଲିକ୍ ପରେ ମହାରାଷ୍ଟ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ଥଗିତ। ପୁଣି ଥରେ ଦେଶରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଛି। ଏଥର ମହାରାଷ୍ଟ୍ରରେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିବା ପରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଟିଇଟି ପରୀକ୍ଷା ରବିବାର ଅନୁଷ୍ଠିତ ହେବାକୁ ଥିଲା। ତେବେ ପରୀକ୍ଷାରେ 24 ଘଣ୍ଟା ପୂର୍ବରୁ ଥାନେରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ପୋଲିସକୁ ପ୍ରଶ୍ନପତ୍ର ଲିକ୍ ସମ୍ପର୍କରେ ସୂଚନା ମିଳିବା ପରେ ଥାନେର ଭିୱାଣ୍ଡିରେ ଏକ ଅପରେସନ ପରେ ପ୍ରଶ୍ନପତ୍ର ଜବତ କରାଯାଇଛି। ଏହି ମାମଲାର କିଛି ଲୋକଙ୍କୁ ଗିରଫ କରାଯାଇଛି, କିନ୍ତୁ ସେମାନଙ୍କ ପରିଚୟ ପ୍ରକାଶ କରାଯାଇ ନାହିଁ। ଶନିବାର ଜାରି ହୋଇଥିବା ଏକ ଆଧିକାରିକ ବିବୃତ୍ତିରେ ମହାରାଷ୍ଟ୍ର ରାଜ୍ୟ ପରୀକ୍ଷା ପରିଷଦ କହିଛି ଯେ ରାଜ୍ୟର 1028ଟି କେନ୍ଦ୍ରରେ ଜୁନ୍ 28 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଟିଇଟି 2026 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ସମ୍ପର୍କରେ ଜଣାପଡ଼ିବା ପରେ ଏହାକୁ ସ୍ଥଗିତ ରଖାଯାଇଛି। ନମ୍ବର 8, ପ୍ରଧାନମନ୍ତ୍ରୀ ମୋଦିଙ୍କ ସେଚେଲ୍ସ ଗସ୍ତରେ ବିଶ୍ୱର ସବୁଠାରୁ ବୟସ୍କ କଇଁଚ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ସେଚେଲ୍ସ ଗସ୍ତରେ ଥିବାବେଳେ ସେଠାରେ ସେ ବିଶ୍ୱର ସବୁଠାରୁ ବୟସ୍କ ସ୍ଥଳଭାଗ ଜୀବ ଜୋନାଥନ ନାମକ ଏକ ବିଶାଳକାୟ କଇଁଛକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭାରତ ଓ ସେଚେଲ୍ସ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନର 50 ବର୍ଷ ପୂରିବା ବା ସୁବର୍ଣ୍ଣ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ସେଚେଲ୍ସର ଜାତୀୟ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ସେଠାକାର ଜାତୀୟ ବୋଟାନିକାଲ ଗାର୍ଡେନ ପରିଦର୍ଶନ କରିବା ସହ ପରିବେଶ ସଂରକ୍ଷଣ ବାର୍ତ୍ତା ଦେଇ ଏକ ବୃକ୍ଷରୋପଣ ମଧ୍ୟ କରିବେ। ନମ୍ବର 9, ଭାରତ ଗସ୍ତରେ ଆସିବେ ଡୋନାଲ୍ଡ ଟ୍ରମ୍ପ, ବାଣିଜ୍ୟ ଚୁକ୍ତି ନେଇ ବଡ଼ ସଂକେତ। ଭାରତ ଆସିବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2027ରେ ଆରମ୍ଭରେ ଭାରତ ଗସ୍ତ କରିବେ ରାଷ୍ଟ୍ରପତି ଟ୍ରମ୍ପ। ଏନେଇ ଆମେରିକା ବିଦେଶ ମନ୍ତ୍ରୀ ମାର୍କ ରୁବିଓ ସୂଚନା ଦେଇଛନ୍ତି। ଏହି ଗସ୍ତ ଉଭୟ ଦେଶର ରାଜନୈତିକ ଓ ବ୍ୟବସାୟିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା। ଏହାସହ ରୁବିଓ କହିଛନ୍ତି, ଏହି ଐତିହାସିକ ଗସ୍ତ ଓ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେବା ସହ ବହୁ ପ୍ରତୀକ୍ଷିତ ଟ୍ରେଡ୍ ଡିଲ୍ ଫାଇନାଲ କରିବାକୁ ଭାରତ ଆସୁଛି। ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ସୁସମ୍ପର୍କ ଉଭୟ ଦେଶକୁ ବେଶ୍ ଆଗକୁ ନେବ। ଉଭୟ ନେତା ଏକା ଭଳି ଚିନ୍ତା କରନ୍ତି। ସେ ନିଜେ ମୋଦିଙ୍କ ବଡ଼ ପ୍ରଶଂସକ ବୋଲି କହିଛନ୍ତି ରୁବିଓ। ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱଶକ୍ତି ଭାବେ ଉଭା ହୋଇଛି। ନମ୍ବର 10, ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ। ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ। ଅଜୟ ଲଲୁଙ୍କ ସ୍ଥାନରେ ଲାଲଜୀ ଦେଶାଇ ହେଲେ ରାଜ୍ୟ କଂଗ୍ରେସ ପ୍ରଭାରୀ। କୁହାଯାଉଛି, ଆଗକୁ ରାଜ୍ୟ କଂଗ୍ରେସର ବିଭିନ୍ନ ଛାମୁଆ ସଂଗଠନ ବି ବଦଳିବ। ତେବେ ହଠାତ୍ କାହିଁକି ବଦଳିଲେ ଅଜୟ ଲଲୁ, ଏହା ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ଦଳ ଭିତରେ ଚର୍ଚ୍ଚା ଜୋର। କୁହାଯାଉଛି, ପିସିସି ସଭାପତି ଭକ୍ତ ଦାସ ଏବଂ ପ୍ରଭାରୀ ଅଜୟ ଲଲୁଙ୍କ ଭିତରେ ଅନେକ ଦିନ ଧରି ଚାଲିଥିବା ଶୀତଳ ଯୁଦ୍ଧରେ ବଳି ପଡ଼ିଲେ ପ୍ରଭାରୀ। ବଦଳିଲେ ରାଜ୍ୟ କଂଗ୍ରେସର ପ୍ରଭାରୀ। ବଦଳିବ କି ରାଜ୍ୟ କଂଗ୍ରେସର କଳେବର? ଅଜୟ ଲଲୁଙ୍କ ସ୍ଥାନରେ ଲାଲଜୀ ଦେଶାଇ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ହେବା ପରେ ଆଗକୁ ଦଳର ବିଭିନ୍ନ ଛାମୁଆ ସଂଗଠନଠାରୁ ଆରମ୍ଭ କରି କଂଗ୍ରେସ ବିଧାୟକ ଦଳ ନେତା ବି ପରିବର୍ତ୍ତନ ନେଇ କଂଗ୍ରେସର ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ନମ୍ବର 11, ଜୁଲାଇ 2ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, 1ରୁ 5 ତାରିଖ ଯାଏଁ ପ୍ରବଳ ବର୍ଷିବ।
ଚାଷୀଙ୍କ ପାଇଁ ବଡ଼ ପାଣିପାଗ ଖବର। ଆସନ୍ତା ଜୁଲାଇ 2 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଏହା ସଂଲଗ୍ନ ଓଡ଼ିଶା ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରଦିନ ଅର୍ଥାତ୍ ଜୁଲାଇ 3 ତାରିଖରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ଶନିବାର ଏହା ପୂର୍ବାନୁମାନ କରାଯାଇଛି। ସିଇସିର ବୁଲେଟିନ୍ ଅନୁସାରେ ଜୁଲାଇ 4 ତାରିଖ ବେଳକୁ ଏହି ଅବପାତଟି ଆହୁରି ଶକ୍ତିଶାଳୀ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଜୁଲାଇ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ଓଡ଼ିଶା ସମ୍ପୂର୍ଣ୍ଣ ଭିଜିବ। ନମ୍ବର 12, ଦେଶରେ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍କୁ ମଞ୍ଜୁରୀ। ଭାରତୀୟ ରେଳବାଇ ପରିବେଶ ଅନୁକୂଳ ତଥା ପ୍ରଦୂଷଣ ମୁକ୍ତ ଯାତ୍ରା ଦିଗରେ ଏକ ଐତିହାସିକ ସଫଳତା ହାସଲ କରିଛି। ଦେଶର ପ୍ରଥମ ହାଇଡ୍ରୋଜେନ୍ ଫ୍ୟୁଲ୍ ସେଲ୍ ଚାଳିତ ଟ୍ରେନ୍ ଚଳାଚଳକୁ ସରକାରୀ ଭାବରେ ଅନୁମୋଦନ ମିଳିଛି। ଏହି ଟ୍ରେନ୍ ହରିୟାଣାର ଉତ୍ତର ରେଳବାଇ ଅନ୍ତର୍ଗତ ଜିନ୍ଦ ସୋନିପତ ରୁଟ୍ରେ ଚାଲିବ। ବ୍ରଡ୍ ଗେଜ୍ ରେଳ ନେଟୱାର୍କରେ ଏହା ବିଶ୍ୱର ସବୁଠାରୁ ଲମ୍ବା ଏବଂ ଶକ୍ତିଶାଳୀ ହାଇଡ୍ରୋଜେନ୍ ଟ୍ରେନ୍ ବୋଲି କୁହାଯାଉଛି। ଏହି ବଡ଼ ପଦକ୍ଷେପ ସହ ଭାରତ ଏବେ ଜର୍ମାନୀ, ଜାପାନ, ଚୀନ ଏବଂ ଆମେରିକା ଭଳି ବିଶ୍ୱର ସେହି ସୀମିତ ଦେଶଗୁଡ଼ିକରେ କ୍ଲବରେ ସାମିଲ ହୋଇଛି, ଯେଉଁଠି ହାଇଡ୍ରୋଜେନ୍ ଚାଳିତ ରେଳ ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛନ୍ତି। ନମ୍ବର 13, ବାହାରିନରେ ଆମେରିକା ଆଡ୍ଡା ଉପରକୁ ଇରାନର ଆକ୍ରମଣ। ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ଆମେରିକା ଓ ଇରାନ ମଧ୍ୟରେ ଉପୁଜିଥିବା ସାମରିକ ଉତ୍ତେଜନା ଏବେ ସମ୍ପୂର୍ଣ୍ଣ ଗଲ୍ଫ ପାଇଁ ଚିନ୍ତାର କାରଣ ପାଲଟିଛି। ତାଜା ଘଟଣାକ୍ରମରେ ବାହାରିନ ଉପରେ ଇରାନର ଡ୍ରୋନ୍ ଆକ୍ରମଣ ଓ ହର୍ମୁଜ ପ୍ରଣାଳୀରେ ଜାହାଜ ଉପରେ ଆକ୍ରମଣ ପରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଏଣୁ ଯୁଦ୍ଧବିରାମ ଭାଙ୍ଗିବା ଅବସ୍ଥାକୁ ପହଞ୍ଚିଯାଇଛି। ଏଥିରେ ଆମେରିକା ଏବଂ ଇରାନ ପରସ୍ପର ଉପରେ ଯୁଦ୍ଧବିରାମ ଉଲ୍ଲଂଘନରେ ଅଭିଯୋଗ ଆଣୁଛନ୍ତି। ଏଣୁ ସମଗ୍ର ଅଞ୍ଚଳରେ ପୁଣି ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି। ବାହାରିନ ବିଦେଶ ମନ୍ତ୍ରାଳୟ ପୁଷ୍ଟି କରିଛି ଯେ ଶନିବାର ସକାଳେ ଅନେକ ଅଞ୍ଚଳକୁ ଟାର୍ଗେଟ କରି ଇରାନ ଡ୍ରୋନ୍ ଆକ୍ରମଣ କରିଛି। ବାହାରିନରେ ଆମେରିକା ନୌସେନାର ପଞ୍ଚମ ଭେଳା ମୁଖ୍ୟାଳୟ ରହିଛି। ଏଣୁ ଏହି ସ୍ଥାନକୁ ରଣନୈତିକ ରୂପେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ନମ୍ବର 14, ମିଶନ ଶକ୍ତି ବନାମ ସୁଭଦ୍ରା ଶକ୍ତି, ରାଜ୍ୟରେ କାହାର ହେବେ ମହିଳା ଭୋଟର? ବିଜେଡ଼ିରେ ସୁଜାତା ରାଉତ ମିଶିବା ପରେ ଦଳ ଏବେ ଗ୍ରାଉଣ୍ଡକୁ ଯିବାକୁ ବଡ଼ ରଣନୀତି ପ୍ରସ୍ତୁତ କରୁଛି। ବିଶେଷ କରି ବିଜେପି ସରକାରଙ୍କ ସୁଭଦ୍ରା ଯୋଜନାକୁ ଚେକ୍ ଦେବାକୁ ମିଶନ ଶକ୍ତିର କଥା କହି ସୁଜାତାଙ୍କ ସାମ୍ନାକୁ ଆଣିବାକୁ ଯାଉଛି ବିଜେଡ଼ି। ଏମିତିକି ସବୁ ନେତା ସୁଜାତାଙ୍କୁ ମିଶନ ଶକ୍ତିର ମଙ୍ଗୁଆଳ କହି ପ୍ରଶଂସା କରୁଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ପ୍ରଚାର କରିବାକୁ ଯୋଜନା କରିଛି ଦଳ। ସେପଟେ ମୋହନ ସରକାରଙ୍କ ସୁଭଦ୍ରା ଯୋଜନା ଏବେ ମହାଶକ୍ତିରେ ପରିଣତ ହୋଇଛି ବୋଲି କହିଛି ବିଜେପି। ମିଶନ ଶକ୍ତି ବନାମ ସୁଭଦ୍ରା ଶକ୍ତି, 70 ଲକ୍ଷ ବନାମ 1 କୋଟି, ରାଜ୍ୟରେ କାହାର ହେବେ ମହିଳା ଭୋଟର? ବିଜେଡ଼ିରେ ସୁଜାତା ରାଉତ ମିଶିବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ବିଜେଡ଼ି ସରକାର ସମୟରେ ମିଶନ ଶକ୍ତି ସଚିବ ଭାବେ 70 ଲକ୍ଷ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯୋଡ଼ିଥିଲେ ସୁଜାତା, ଯାହାକି ବିଜେଡ଼ି ସରକାର ସମୟରେ ଟ୍ରମ୍ପ କାର୍ଡ଼ ହୋଇଥିଲା ବୋଲି କୁହାଯାଏ। ନମ୍ବର 15, ବୈଦେଶିକ ନୀତି ନେଇ ମୋଦି ସରକାରଙ୍କୁ ସୋନିଆଙ୍କ କଟାକ୍ଷ। ଗାଜା ପ୍ରସଙ୍ଗରେ ଭାରତ ସରକାରଙ୍କ ନୀରବତାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। ସରକାରଙ୍କ ବୈଦେଶିକ ନୀତି ନେଇ ସୋନିଆ ଗାନ୍ଧୀ ସମାଲୋଚନା କରିଛନ୍ତି। ଏକ ସମ୍ବାଦପତ୍ରରେ ସୋନିଆ ଲେଖିଥିବା ଲେଖାରେ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେପି ଏହାର କଡ଼ା ଜବାବ ଦେଇଛି। ଜାତିସଂଘର ଏକ ରିପୋର୍ଟ ଆଧାରରେ ସୋନିଆ ଗାନ୍ଧୀ ଲେଖିଛନ୍ତି ଯେ ଗାଜାରେ ଇସ୍ରାଏଲର ବାରମ୍ବାର ଆକ୍ରମଣ ଫଳରେ ସ୍ଥିତି ଜଟିଳ ହେଉଛି। କିନ୍ତୁ ଭାରତ ଏହାର ଐତିହାସିକ ସ୍ଥିତି ଅପେକ୍ଷା ଇସ୍ରାଏଲ ସହିତ ସମ୍ପର୍କକୁ ପ୍ରାଥମିକତା ଦେଉଥିବା ସୋନିଆ ଗାନ୍ଧୀ ଲେଖିଛନ୍ତି। ବୈଦେଶିକ ନୀତି ଅପେକ୍ଷା ଦେଶ ଭିତରେ ନିଜ ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ସରକାର ଚେଷ୍ଟା କରୁଥିବା ସୋନିଆ ଗାନ୍ଧୀ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ବିଶ୍ୱରେ ଭାରତର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି ଓ ଏଥିପାଇଁ ସରକାର ଦାୟୀ ବୋଲି ସୋନିଆ ଲେଖିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।